କିଏ କହେ ତାଙ୍କୁ ମାଇଚିଆ, କିଏ କହେ କିନ୍ନର। ଆଜି ଆମେ ସେଇଭଳି ଏକ କିନ୍ନରଙ୍କ ସଂଘର୍ଷର କାହାଣୀ ଜାଣିବା, ଆସନ୍ତୁ। କ'ଣ ରହେ ଏଠି, ମାନେ ଆସି ଖାଲି ପୂଜା କରି ଯାଆନ୍ତି ନା?
ପୂଜା କରନ୍ତି। ଆଜିର ଦିନଟା କେମିତି ଶୁଭ ହେବ ଆଉ ଭଲ କାମ କ'ଣ କରିପାରିବୁ, ଟିକେ ମନରେ ଚିନ୍ତା ଅଲଗା ପ୍ରକାର ଆସୁ ଆଉ ଭଲ ବୁଦ୍ଧି ଦିଅନ୍ତୁ, କ'ଣ କରିହେବ ଆଜିର ଦିନରେ, କ'ଣ କ'ଣ କରିପାରିବି, ଆଉ ଟିକେ ପ୍ରଭୁଙ୍କ ଆଶ୍ରୟ ନିଏ, କାହିଁକିନା ପ୍ରଭୁଙ୍କ ଆଶ୍ରୟ ବିନା ଆଉ କିଛି ନୁହେଁ।
ଦୁର୍ଗା ପୂଜାରେ ଦେଖିଛି ଆପଣଙ୍କର ଏଠି ବୋଧେ କାମ ରୁହେ କିଛି, କ'ଣ କେତେ ଦିନ ରୁହେ, ଯେମିତି ପ୍ରସ୍ତୁତି ରୁହେ ଦୁର୍ଗା ପୂଜା ଟାଇମରେ?
ହଁ, ଆଚ୍ଛା, ଏଇଟା ଆଜି ନୁହେଁ, 5-7 ବର୍ଷ ହେବ। ଆମେମାନେ ମୋ ଗ୍ରୁପ୍ର ଯେହେତୁ ସୋସିଆଲ କାମ ସହିତ ମୁଁ ଇନଭଲ୍ଭ ରୁହେ, ଶାନ୍ତି ଶୃଙ୍ଖଳା ରଖିବା, କାହାକୁ ସମସ୍ୟା ନେବା, ମହିଳାମାନେ କେମିତି ସୁରକ୍ଷିତ ଭାବରେ ଯିବେ, ବହୁତ ଲୋକ ରୁହନ୍ତି। ନୟାପଲ୍ଲୀ ଗୋଟେ ବହୁତ ବଡ଼ ମଣ୍ଡପ, ଯାହାକି ଆମେମାନେ କଳ୍ପନା କରିନଥାଉ ଏତେ ଭିଡ଼ ହୁଏ ଆଉ ଚୋରିଚୋରା ମଧ୍ୟ ହୁଏ। ତାକୁ ସେଭ୍ କରିବା ପାଇଁ ଆମେ କମିଶନରେଟ୍ ପୋଲିସ ସହିତ ଆମେ ରହିକିରି ଆମେ ସ୍ୱେଚ୍ଛାକୃତ ଭାବରେ କେମିତି କାମ କରୁ। ମୋର ଟିମ୍ଟା ପୁରା ରୁହନ୍ତି ଆଉ ରହିକିରି ଆମେ ବ୍ୟାଚ୍ ଲଗାଉ, ଆଇଡେଣ୍ଟି କାର୍ଡ଼ ଧରିକି ଆମେ ବିଭିନ୍ନ ପ୍ରକାର ସିଭିଲରେ ମଧ୍ୟ ଆମେ ସେଭ୍ କରିବା ପାଇଁ ଚାହୁଁ, କିନ୍ତୁ ସୁରକ୍ଷିତ ଭାବରେ।
କେତେ ଜଣ ଟିମ୍ ରୁହନ୍ତି ତଥାପି ପ୍ରାୟ?
ମୋର 22 ଜଣ ଖଣ୍ଡେ ଅଛନ୍ତି।
22 ଜଣ।
ହଁ, ମୋ ଗ୍ରୁପ୍ର 22 ଜଣ ମେମ୍ବର।
ପାଖାପାଖି କେତେ ଦିନର ଯାତ୍ରା ଚାଲେ ଆପଣଙ୍କର, ମାନେ
ଆମର 7 ଦିନ ପର୍ଯ୍ୟନ୍ତ ଆମର କାମ ରୁହେ, 4 ଦିନ ମୁଖ୍ୟ ପ୍ରୋସେସ୍।
ତା ପୂର୍ବରୁ ଆପଣଙ୍କର ପ୍ରୋସେସ୍ କେମିତି ଚାଲେ?
ଆମର ଯେଉଁଟା ମାଟି, ଯେଉଁଟା ମାସକ ଆଗରୁ ମାଟି ଆମେ ଯାଉଛୁ ଅନୁକୂଳ କରିବାକୁ, ସେଦିନ ଆମେ ମାଆଙ୍କୁ, ହଁ, ମାଆଙ୍କୁ ନେଇକରି ଆସୁ।
ଆପଣ ବି ଯାଆନ୍ତି?
ସେଦିନ ମାଟି ଆମର ରୁହେ, ଯିଏ ଦୁର୍ଗା ଆସୁଛନ୍ତି ସେଦିନ ଆମର ଭୂମିକା ବହୁତ ଥାଏ। ଆମେ ନାଚ ଗୀତ ହସ ଖୁସି କରି ନେଇ ଆସୁ। ତା ପରଦିନ ତାପରେ ଚାଲିଥାଏ ଟିକେ ଟିକେ କାମ ଯେଉଁ ଚାଲିଥାଏ, ଆମେ ତ ରହିଥାଉ। ପରେ ଯେଉଁଦିନ ପ୍ରୋସେସ୍ ଆରମ୍ଭ ହେବ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ପ୍ରତ୍ୟେକ ଦିନରେ ଆମ କିଛି କିଛି ପ୍ରୋଗ୍ରାମ୍ ଥାଏ। ଆଉ ଆମେ ସମର୍ପିତ ସେଦିନ ଥାଉ ଯେ ସେଇ ଦିନ ଗୁଡ଼ାକ କେବେ ଆସିବ ଆମେ ଅପେକ୍ଷା କରିଥାଉ। ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ବହୁତ ବି ମୋତେ ଏଥିପାଇଁ ଭଲ ଲାଗେ ଯେ ମୋ ଗ୍ରୁପ୍ ସବୁବେଳେ ଡେଡିକେଟ୍ ଭାବରେ କାମ କରିବାକୁ ସମସ୍ତେ ଉତ୍ସାହ ଦିଅନ୍ତି। ଯାହା ହଉ, ମୁଁ ତ ଭାବିନଥିଲି ଯେ ଆମେମାନେ କିଏ କେଉଁ ଭଳିଆ ଭାବିଥିବ, କ'ଣ କହୁଥିବ, କିନ୍ତୁ ଲୋକମାନଙ୍କ ରେସ୍ପନ୍ସ ଭଲ ଅଛି, ବହୁତ ଭଲ ରହିଛି।
ରେସ୍ପନ୍ସ ଭଲ ରୁହେ।
ଆଉ ଭଗବାନ କରନ୍ତୁ ତାଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଆଉ ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ବୋଲି ଆଶା ବିଶ୍ୱାସ। ବହୁତ କଷ୍ଟ, ଘାତ ପ୍ରତିଘାତ ଭିତରେ ମୁଁ ମୋର ସଂଗଠନ ସହିତ, ମୋ ଗ୍ରୁପ୍ ସହିତ ମୁଁ ସବୁବେଳେ ସଦାସର୍ବଦା ଜାଗ୍ରତ ରହିଛି। ଆଉ ପିଲାମାନଙ୍କୁ ମଧ୍ୟ ଆଗକୁ ବଢ଼େଇବାର ସହଯୋଗ ଦେଉଛି ଆଉ ସହାନୁଭୂତି ମଧ୍ୟ ଦେଉଛି। ଆଉ ସେମାନଙ୍କ ସାଥିରେ ରହିକରି ଆଗାମୀ ଦିନ ପାଇଁ, ଫ୍ୟୁଚର୍ ଜେନେରେସନ୍ ପାଇଁ କିଛି ନା କିଛି କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ନେଇଛି। 23 ବର୍ଷ ସଂଘର୍ଷ, ଯେଉଁଠିକି ଆମେମାନେ ଆମ ଅସ୍ତିତ୍ୱ ଜାଣିନଥିଲୁ, ଆମେ କ'ଣ, ଆମେ କେମିତି ଟାଇପ୍ର, ଆଉ ଇଏ ଲୋକ କହିବାର ଯେଉଁ ଗାଁ ଗହଳିରେ ଛକା ମାଇଚିଆ ହିଜଡ଼ା ଏସବୁ ଜିନିଷ କହନ୍ତି, ଯେଉଁ ବିଭିନ୍ନ ପ୍ରକାର ଟାଉନରେ ବିଭିନ୍ନ ପ୍ରକାର ସେ ସବୁ ଜିନିଷକୁ ଆମେ ସହିଛୁ ଆଉ ଦେଖିଛୁ, ଅତି ପାଖରୁ ଦେଖିଛୁ। ମୁଁ 9 ବର୍ଷ ମୁଁ ପଢ଼ୁଥିଲି।
ଆପଣ ଗୋଟେ କିନ୍ନର,
ମୁଁ ମେଟ୍ରିକ୍ ପାସ୍ କଲା ପରେ ଭୁବନେଶ୍ୱର ଆସିଲି। 9 ବର୍ଷ ପରେ ମୁଁ ଜାଣିପାରିଲିନି, ଅନ୍ୟମାନଙ୍କ ମାଧ୍ୟମରେ ଇସାରା, ଯେଉଁ ଝିଅମାନଙ୍କ ସହିତ ଖେଳିବା, ବୋଉ ବୋଉକା ଖେଳ କରିବା, ଗାଁରେ ୱାନ୍ ଆକ୍ଟର ପ୍ଲେ କରିବା, ଯେଉଁ ଯାତ୍ରାରେ କାମ କରିବା, ଏସବୁ ଜିନିଷରେ ସବୁବେଳେ ଲୁଙ୍ଗି ଗାମୁଛାରେ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଆଉ ବିଭିନ୍ନ ପ୍ରକାର ତରିକା ଯେଉଁ ଥାଏ ସେ ଜଣାପଡ଼ିଯାଏ। ଆଉ ସେଇଟାକୁ ନର୍ମାଲ୍ ସମସ୍ତେ ଜାଣିପାରିବେ। ହଁ, ଆଉ ଆମେ ଟିକେ ଜାଣିବାରେ କମ୍ ଥିଲା, କିନ୍ତୁ ଅନ୍ୟମାନଙ୍କ ଜାଣିବାରେ ଜଲ୍ଦି ଥିଲା। ଯଦି ଗାଁରେ କେହି ବହିଟି ହେବ, ଡ୍ରାମାଟି ହେବ, କିନ୍ତୁ ଯେଉଁ ରୋଲ୍ଟେ କରିବାକୁ ପଡ଼ିବ ମୋତେ ହିଁ କରିବାକୁ ପଡ଼ୁଥିଲା। ଆଉ ମୋତେ ବି ବହୁତ ଭାବରେ ସୁନ୍ଦର ଭାବରେ ପରିକ୍ରମା କରୁଥିଲେ ଆଉ ଲୋକମାନେ ବହୁତ ପ୍ରଶଂସା କରୁଥିଲେ। ତାପରେ ଯେତେବେଳେ ମୁଁ ଏ କମ୍ୟୁନିଟିକୁ ଆସିଲି, ମୁଁ ନିଶ୍ଚିନ୍ତ ମୋର କମ୍ୟୁନିଟି ଖୋଜୁଥିଲି। ଆସିଲା ପରେ ବହୁତ ସଂଘର୍ଷ, ବହୁତ ସଂଘର୍ଷ, ମାନେ ଆଖିର ଆଜିର ପଲକ ବି ଶୁଖିବନି ଯେଉଁ କଥାଟା ହେଲେ। ଆଉ ସେଇ ସଂଘର୍ଷମୟ ଅନ୍ୟମାନଙ୍କ ପାଖକୁ ନ ଆସୁ। ମାତା ବହୁଚରା ମାତା ସମସ୍ତଙ୍କ ପାଇଁ ଏଇ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମ ପରିକା ସଂଘର୍ଷ ଜର୍ଣ୍ଣି କାହା ଆମ ପରିକା ଲୋକଙ୍କ ପାଇଁ କେବେ ନ ଆସୁ।
ଘରେ ଜାଣିଥିଲେ ଯେତେବେଳେ କେମିତି ରିଆକ୍ସନ ଥିଲା,
ରିଆକ୍ସନ୍ ସହିତ ଆକ୍ସନ୍ ମଧ୍ୟ ଥିଲା, ଖାଲି ରିଆକ୍ସନ୍ ନୁହେଁ, ରିଆକ୍ସନ୍ ସହିତ ଆକ୍ସନ୍ ମଧ୍ୟ ଥିଲା।
କ'ଣ ଥିଲା?
ମାଡ଼ ଗୋଳ, ଭଲ ମନ୍ଦ, ଝଗଡ଼ା, ଘରୁ ବାହାର କରିବା, ବିଭିନ୍ନ ପ୍ରକାର କଥା, ବହୁତ କଥା। ସେ ଜିନିଷଟା କହିବାକୁ ମାନେ ଧୈର୍ଯ୍ୟ ବି ରହିବନି। ତଥାପି ପବ୍ଲିକଙ୍କର ଯେଉଁ ବ୍ୟବହାର ଥିଲା ସେଇଟା ଭାରି କଷ୍ଟ ଲାଗୁଥିଲା।
ଆଉ ପ୍ରତିଜ୍ଞା ମଧ୍ୟ କଲେ ଏଇ ବ୍ୟବହାରଟାକୁ ପରିବର୍ତ୍ତନ ଆଣିବା ପାଇଁ ଲୋକମାନଙ୍କର ଏଇ ଯେଉଁ ଖରାପରୁ ଭଲ ଆସିବା ପାଇଁ ପ୍ରତି ମୁହୂର୍ତ୍ତ, ପ୍ରତି ସମୟ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଆଉ ନିଶ୍ଚିନ୍ତ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଆମେ ବେଷ୍ଟ ଅନର ହେବା ଦରକାର, ଯାହାକି ଆମର ଯେତେ କମ୍ୟୁନିଟିକୁ କେହି ଆଙ୍ଗୁଳି ଦେଖେଇବେନି ଯେ ଏ କିନ୍ନର କିମ୍ବା ହିଜଡ଼ା କିମ୍ବା ମାଇଚିଆ।
ଗାଁ କୋଉଠି ଆଉ ଭୁବନେଶ୍ୱର ଆସିଥିଲେ କେମିତି?
ମୋ ଗାଁ ହେଉଛି ଜଗତସିଂହପୁର, ବାଲିକୁଦା ପଞ୍ଚାୟତ। ଆଉ ଭୁବନେଶ୍ୱର ଆସିବାରେ ମୁଁ art and craft Khandagiri college ପଢ଼ୁଥିଲି। ସିଲେକ୍ସନ୍ ଥିଲି, 300 ପିଲାରେ 70ଟା ସିଟ୍ ଥିଲା। BK Art Craft College, Khandagiri government college. ମୁଁ ସେଠି ଫାଇନ୍ ଆର୍ଟ୍ସ 2 ବର୍ଷ କରିଥିଲି ଆଉ ମୁଁ ମଧ୍ୟ ସକ୍ସେସ୍ ହେଇଥିଲି। ଆଉ ଏବେ ମଧ୍ୟ ମୁଁ ସେ ତରିକା ମଧ୍ୟ ଚାଲୁ ରଖିଛି। ଯେହେତୁ ଏବେ ପ୍ରିଣ୍ଟ ମିଡ଼ିଆ ହେଇଗଲା, ବିଭିନ୍ନ ପ୍ରକାର ଫ୍ୟାକ୍ସ ହେଇଗଲା, ତେଣୁ ସେଇଟାକୁ ଟିକେ କମି ପଡ଼ିଗଲା ହାତ କାମ। ତଥାପି ମୋର ପ୍ରୟାସ ଜାରି ରହିଛି। କଳା ପ୍ରତି ମୋର ବହୁତ ଆଶା ଆଉ ବିଶ୍ୱାସ ଅଛି।
ଆସିଲା ବେଳଠୁ ଘରକୁ କେବେ ଯାଇଥିଲେ? ଇଚ୍ଛା?
ଘର ସହ ଘରକୁ ଯାଏ 5-7 ବର୍ଷ ପରେ ଇଏ ଥିଲି, ବମ୍ବେ ପଳେଇଥିଲି। ବମ୍ବେରୁ ଆସିଲି ଆଉ ଆସିଲା ପରେ ମିନିମମ୍ 10-12 ବର୍ଷ ପରେ ଘର ଲୋକ ଯେହେତୁ ଜାଣିଲେ, ଟିଭି ମିଡ଼ିଆ ଜାଣିଲେ, ଏବେ କିନ୍ତୁ ଘର ଲୋକ ସେଫ୍, ଘର ଲୋକ ମୋ ପାଖରେ ରହୁଛନ୍ତି। ବହୁତ ଭଲ ଅଛି, ମୁଁ ବହୁତ ଭଲ ଅଛି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ ପରିବାର ସହିତ ଆମ ପରିବାର ସେମିତି ସୁଖମୟ ହେଉ, ସମସ୍ତଙ୍କର ଆଶୀର୍ବାଦ ପଡ଼ୁ। ଆମେ କାହାର କ୍ଷତି କରିବୁନୁ। ଆମେ ବି ହ୍ୟୁମାନିଟି, ଗୋଟେ ମଣିଷ, ମଣିଷ ହିସାବରେ ସମାଜର କାର୍ଯ୍ୟ କରିବା ଦାୟିତ୍ୱ ଆମମାନଙ୍କ ପ୍ରତି ଅଛି।
ବେଳେ ଇଚ୍ଛା ହୁଏନି ଭଗବାନଙ୍କୁ ଗାଳି ଦେବା ପାଇଁ?
ନା, ଗଡ୍ ନାଇଁ, ଗାଳି ଦେବାକୁ ମନେ ଲାଗେନି। ଦୁଃଖ ଲାଗେ ଯେ ମୁଁ କ'ଣ ଦୋଷ କରିଥିଲି, ମୁଁ କ'ଣ ପାଇଁ ମୋତେ କାହିଁକି ମୁଁ ସମାଜର ଗୋଟେ ସମସ୍ତଙ୍କ ଭଲ ପାଇବା ନାହିଁ, ମାନେ କିଛି ଗୋଟେ ଜାଣିବାର ଭୁଲ ରହିଲା କେଉଁଠି, ଦୁଃଖ ଲାଗୁଥିଲା। କିନ୍ତୁ ସମୟ ଆସିଲା, ସମୟ ଆସିଲା ଆମକୁ। ମୁଁ ଭଗବାନଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି ଯେ ଆମ ପରିକା ଲୋକଙ୍କ ସୁନ୍ଦରତା ପ୍ରତି ଜନ୍ମରେ ଦିଅନ୍ତୁ।
ଜଣେ କିନ୍ନର ଜଣେ ଗୁରୁଙ୍କୁ ବାହା ହୁଅନ୍ତି, କ'ଣ ସେ ପରମ୍ପରା?
ଆକ୍ଚୁଆଲି ଆମର କୌଣସି ଗୁରୁ ଯିଏ ଯାହା କରୁ, ପ୍ରଥମେ ଆମ ଗୁରୁ ହେଉଛି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ଗୁରୁଙ୍କ ନେଇକରି ଆମେ ଚାଲୁ। ଯେହେତୁ ଆମ ଗୁରୁ ପାଇଁ ନିଶ୍ଚିନ୍ତ ଶିକ୍ଷା ନଥିଲେ, ଗୋଟେ ଶିକ୍ଷା ଗୁରୁ, ଗୋଟେ ଦୀକ୍ଷା ଗୁରୁ, ହଁ, ମାତା ଗୁରୁ, ପିତା ଗୁରୁ ଏସବୁ ଥାନ୍ତି। କିନ୍ତୁ ଆମର ହେଉଛି ଆମ ଗୁରୁଙ୍କ ପାଇଁ ଆମେ ସିନ୍ଦୁର ପିନ୍ଧୁ ଏଇଥିପାଇଁ, ସିଏ ଆମର ମହାନ, ସିଏ ଆମମାନଙ୍କ ଦିଗ୍ଦର୍ଶନ, ସିଏ ଆମକୁ ସିଏ ହେଉଛି ଆମେମାନେ ଯେହେତୁ ମାନେ ଶିଷ୍ୟ ଲାଗିବୁ, ସିଏ ଆମକୁ ଭଲ କଥା ରାସ୍ତା ଦେଖାନ୍ତି ଆଉ ବୁଝାନ୍ତି, ଆଉ ଏ ତରିକା କିଭଳି ଯିବା ପାଇଁ ସେଇଟା ମଧ୍ୟ ବୁଝାନ୍ତି। ତେଣୁକରି ଆମେ ତାଙ୍କର ଯେଉଁ ରାସ୍ତାକୁ ଆପଣାଉ, ତାଙ୍କର କଥାଟାକୁ ମାନୁ। ତେଣୁକରି ଗୁରୁ ପରମ୍ପରା ସେଇଆ, ଶିଷ୍ୟ ଆଉ ଗୁରୁ ଶିକ୍ଷା ଦିଅନ୍ତି, ଆମ ଶିକ୍ଷାକୁ ଆମେ ସେ ଅନୁପ୍ରାଣିତ ହଉ। ତେଣୁ ପାଇଁ ଗୁରୁ ଚେଲାରେ ସେ ରଖୁ ଆଉ ସିନ୍ଦୁର ଏଥିପାଇଁ ପିନ୍ଧୁ, ତାଙ୍କୁ ମଧ୍ୟ ମଥାରେ ରଖୁ, ଏଇଥିପାଇଁ ସିଏ ଆମ ପାଇଁ ମହାନ।
ଆପଣ ଗୋଷ୍ଠୀ ଗୋଟେ ଦେଖାଯାଏ ଆପଣମାନଙ୍କ ଭିତରେ ଭୁବନେଶ୍ୱର ରାଜଧାନୀରେ ବିଭିନ୍ନ ଗୋଷ୍ଠୀ, ଯୋଉ ଗୋଷ୍ଠୀ ବିବାଦ ନେଇକି ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ଦେଖନ୍ତୁ, ଯେତେ ଭାଇ ସେତେ ଘର, ଆଉ ଏଇ ତ ମୋର ପରମ୍ପରା ଅଛି। କିନ୍ତୁ ଗୋଟେ କଥା ହେଉଛି, ଆମ ଭିତରେ ସେମିତି କିଛି ନାହିଁ। ଯଦି କୌଣସି ବାଇ ମିଷ୍ଟେକ୍ ହୁଏ, ତାକୁ ମଧ୍ୟ ଅଣ୍ଡରଷ୍ଟାଣ୍ଡ କରିବା ଥାଏ। ଆଉ ରିଏଲି କଥା, ବିଭିନ୍ନ ଲୋକ ମାନେ ଅଛନ୍ତି, ପ୍ରତି ଗ୍ରୁପ୍ ଅଛି, ଆଉ ତେଣୁକରି କିଏ କ'ଣ କରିପାରିବ ସେଇଟା ତ ହ୍ୟୁମାନିଟି ନିଜର ଅଧିକାର ଅଛି, ରାଇଟ୍ସ ଅଛି, ସେମାନେ କ'ଣ କହିପାରିବେ। ଆମର ପବ୍ଲିକ୍ ହେଉଛନ୍ତି ଆମ ପାଇଁ ଭଗବାନ। ସେଇମାନଙ୍କର ଦାନରେ ଆଜି ଏ ପିଲାମାନେ ଚଳୁଛନ୍ତି, ବଞ୍ଚୁଛନ୍ତି। ସେ ଟ୍ରେନ୍ ଲାଇନ୍ ହେଉ, ସେ ଟ୍ରାଫିକ୍ ଛକ ହେଉ କିମ୍ବା କୌଣସି ଟୋଲଗେଟ୍ ଛକ ହେଉ, ସେମାନେ ମଧ୍ୟ ଆଶୀର୍ବାଦ ଦେଇକରି କିଛି କିଛି ଅର୍ଥ ଚଳୁଛନ୍ତି ଆଉ ଏବେ ମଧ୍ୟ ବଞ୍ଚିଛନ୍ତି, ଆଗାମୀ ଦିନ ପାଇଁ ବଞ୍ଚିବେ।
ସରକାର କହୁଛନ୍ତି ବିଭିନ୍ନ ଯୋଜନା ଆଣିଛନ୍ତି।
ଯୋଜନା ଯୋଜନାରେ ହିଁ ରହିଛି, ଅପହଞ୍ଚ। ଆପଣ ପହଞ୍ଚିବା ତ ଦୂରର କଥା, ଯେଉଁ ହେଉଛି ଖାଲି ଯୋଜନା ହେଉଛି, ଯୋଜନା ମାଧ୍ୟମ କିଛି ନାହିଁ।
ଆସିବାକୁ କ'ଣ ପାଇଁ ଇଚ୍ଛା କଲେ ମେନକା?
ଦେଖନ୍ତୁ, ଆମେ ପ୍ରତ୍ୟେକଟି କ୍ଷେତ୍ରରେ ସବୁବେଳେ ଆମେ ପ୍ରୟାସ ରଖିଛୁ। ରାଜନୀତି ଗୋଟେ ହେଉଛି ଆମମାନଙ୍କ ପାଇଁ ଏକ ମାଇଲ ଖୁଣ୍ଟ, କାହିଁକିନା ଆମେ ସେ ମାଇଲ ଖୁଣ୍ଟଟାର ମାଧ୍ୟମ ଗୋଟେ ପ୍ରଭାବ ରହିବ ଯେ ଆମେ ମଧ୍ୟ କେଉଁଥିରେ କମ୍ ନୁହେଁ। ଆମେ ମଧ୍ୟ ଶିକ୍ଷା ପାଇଛୁ, ଆମେ ମଧ୍ୟ ସଂସ୍କୃତିର ପରମ୍ପରା ବଜାୟ ରଖୁଛୁ। ଆମେ ମଧ୍ୟ ଚାହୁଁଛୁ ଯେ ପରିବର୍ତ୍ତନ, କିଛି ପରିବର୍ତ୍ତନ ହେବା ଦରକାର ପ୍ରତ୍ୟେକ ଜିନିଷ। କିନ୍ତୁ ପରିବର୍ତ୍ତନ ଏଇଥିପାଇଁ ହୁଏ, ଗୋଟେ ରାଜନୈତିକ କେନ୍ଦ୍ରର ଯେଉଁ ଦିଶା, ଯେଉଁ ତାଙ୍କର ଏଜେଣ୍ଡା, ତାଙ୍କର ବାର୍ତ୍ତାକୁ ନେଇକରି। ସେଥିପାଇଁ ମୁଁ ରାଜନୀତିରେ ଆସିଲି, କାହିଁକିନା ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ଜଣେ କିନ୍ନର ସଂଗଠନ ସଭାପତି ଆମର ଭୁବନେଶ୍ୱର ଜିଲ୍ଲାର। ତ ଧନ୍ୟବାଦ ଦେବି ମୋର ନେତା ଆଉ ମୋର କର୍ମୀ, ମୋର ଯେଉଁ ଅଛନ୍ତି ଗୁରୁଜନମାନେ, ସେମାନେ ଧନ୍ୟବାଦ ଦେବି ଯେହେତୁ ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି।
ଆଉ ମୁଁ
ମେନକା ମନର ଦୁଃଖ କ'ଣ?
ଦୁଃଖ, ମୋ ଦୁଃଖ ତ ଏତିକି ଦୁଃଖ ଯେ ମୋର କମ୍ୟୁନିଟି କେମିତି ବିଲଙ୍ଗସ୍ କରିବେ, ସେମାନେ ସୁସ୍ଥ ପରିବେଶରେ ରହିବେ, କିଛି ଶିକ୍ଷା ପାଇବେ, କିଛି କର୍ମ ନିଯୁକ୍ତି ପାଇବେ ଓ ସେମାନେ ମଧ୍ୟ ଭଲ ଭଲ ପୋଷ୍ଟ ମଧ୍ୟ ରାଜନୀତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ ଯେଉଁ ଆମର ବିଜନେସ୍ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଜାଗାରେ କିନ୍ତୁ ଟପ୍ ଲେବୁଲରେ ପହଞ୍ଚନ୍ତି। ଏଇଟା ଆମର ହେଉଛି ଆଶା।
କେତେ କାନ୍ଦନ୍ତି, କେତେ ହସନ୍ତି?
ହସିବା ଯେତିକି ନୁହେଁ, କାନ୍ଦିବା ବହୁତ କଷ୍ଟ ଆମ ପାଇଁ, ବହୁତ ଅଧିକ।
ବେଳେ ଏକା ଥିଲା ଭାବନ୍ତି?
ହସିବା ବହୁତ କମ୍, କାନ୍ଦିବା ବହୁତ ଅଧିକ।
ଏବେ ମା ଫୋନ୍ କଲେ କ'ଣ କୁହନ୍ତି ଘରେ?
ମା ଏବେ ବି ଫୋନ୍ କଲେ ପୁଅ ବୋଲି ସମ୍ବର୍ଦ୍ଧନ କରନ୍ତି, ବାବୁ ବାବୁ ବୋଲି ସମ୍ବର୍ଦ୍ଧନ କରନ୍ତି, କେମିତି ଅଛ କ'ଣ।
ଯୋଉ ଗୋଟେ ଦେଖାଯାଏ ଆପଣ ଟିଜି ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରକାର ଷ୍ଟଲ୍ ଦିଆଯାଏ, ସେଇଟା କେମିତି?
ସେଇଟା ଆମର SHG group ଦୁଇଟା କରାଯାଇଛି, କିନ୍ନର SHG ମେନକା ଶକ୍ତି ସମ୍ପୂର୍ଣ୍ଣା, ମେନକା ଶକ୍ତି ସ୍ୱରୂପା, ଦୁଇଟି SHG ଆମେ ଗଢ଼ିଛୁ। ତା ମାଧ୍ୟମରେ ଆମେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ମୋର ଟ୍ରଷ୍ଟିରୁ ପରମିସନ୍ ଆଣେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆଣିକିରି ମୁଁ ସେଠି ଷ୍ଟଲ୍ ଦିଏ। ପିଲାମାନେ କିଛି ମିକ୍ସଚର୍, ଚଣା ଆଉ ଝୋଲବୁଟି ଆଉ ଯେଉଁ ମସଲା ସବୁ ବିଭିନ୍ନ ପ୍ରକାର ବିକନ୍ତି ଆଉ ଦୁଇ ପଇସା ମଧ୍ୟ ଲାଭ ହୁଏ ଆଉ ଭଲରେ ମଧ୍ୟ ହୁଏ। କିନ୍ତୁ ଏ ବର୍ଷ ଟିକେ ଅଲଗା ପ୍ରକାର ଟିକେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଥିଲା, ତେଣୁକରି ଆମମାନଙ୍କୁ କିଛି ଷ୍ଟଲ୍ ଦେଇନଥିଲେ।
କେତେ ପିଲା ଆପଣଙ୍କ ପାଖରେ ବର୍ତ୍ତମାନ?
ବର୍ତ୍ତମାନ ମୋର ଏକା ମିନିମମ୍ 32 ପିଲା ଆଭେଲେବଲ୍, 24।
ଆମ ମାଧ୍ୟମରେ ସମାଜକୁ କ'ଣ ମାଧ୍ୟମ ମାନେ ବାର୍ତ୍ତା ଦେବେ ଆପଣମାନଙ୍କ?
ଆଜ୍ଞା, ସମାଜକୁ ଏହି ନମ୍ରତାର ସହିତ ବାର୍ତ୍ତା ଦେବି ଯେ ଆମେ ବି ହ୍ୟୁମାନିଟି ହିସାବରେ ମଣିଷ। ଆପଣ ଯେମିତି ଗୋଟେ ମା ଗର୍ଭରୁ 10 ମାସ ଜନ୍ମ ହେଇଛନ୍ତି, ଆମେ ମଧ୍ୟ ସେଇ ପ୍ରୋସିଜର, ସେଇ ଏକା ପ୍ରୋସିଜର 10 ମାସ ନେଇକରି ଆମେ ଜନ୍ମ ହେଇଛୁ। ଆମେ ବି ମଣିଷ। ଆବଶ୍ୟକ ସ୍ଥଳରେ ଯେତିକି ଆପଣ ସହଯୋଗ ସହାନୁଭୂତି କରୁଛନ୍ତି କରନ୍ତୁ, କିନ୍ତୁ ତା ପ୍ରତି କଷ୍ଟ କେବେ କାହା ପ୍ରତି ନ ଦିଅନ୍ତୁ। ବରଂ ଚାହୁଁଛନ୍ତି ଯଦି କିଛି ପରିବର୍ତ୍ତନ, ସଚେତନତା କରିକି ସେମାନଙ୍କୁ ପରିବର୍ତ୍ତନ ଆଣିବା ପାଇଁ ଖୁସି ଲାଗିବ। ଇଏ ଭଗବାନଙ୍କ ସେବା, ମା ବହୁଚରା ମାତାଙ୍କ ସେବାରେ ନିୟୋଜିତ ହେଇପାରିବ। ଆପଣଙ୍କ ପରିବାର ନିଶ୍ଚିନ୍ତ ଖୁସି ରହିବ। ମୋ ଗୋଷ୍ଠୀର ପରିବାର ଯଦି କୌଣସି କାହାର ନଜରରେ ଆସନ୍ତି କିମ୍ବା କେଉଁ କଲୋନୀରେ ରହୁଥିବେ, କେଉଁ ସାହି ପଡ଼ିଶା ରହୁଥିବେ, ଆପଣ ଟିକିଏ ସ୍ମାଇଲ୍ ଦିଅନ୍ତୁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ହସ ଦିଅନ୍ତୁ। ହସ ବଦଳରେ ନିଶ୍ଚିନ୍ତ ଆପଣ ଦ୍ୱିଗୁଣିତ ହସ ପାଇବେ। ଏତିକି ଆପଣମାନଙ୍କ ପାଇଁ ମୋ ପାଖରେ ମୋର ଅନୁରୋଧ।
କେତେ ଟଙ୍କା ପାଖାପାଖି ଆପଣଙ୍କର ଯେଉଁ ରୋଜଗାରର କଥା କହିବା, କେତେ ଟଙ୍କା ଆପଣଙ୍କର ବର୍ତ୍ତମାନ?
ନାଇଁ ଆଜ୍ଞା, ରୋଜଗାର ଆମର ରୋଜଗାରର କୌଣସି ଇଏ ନାହିଁ। ପିଲାମାନେ ପର ଆଶ୍ରିତ, ଅନ୍ୟମାନଙ୍କ ଆଶ୍ରିତ। ଏଇ ମହାଜନ ଆମ ଯେଉଁମାନେ ଅଛନ୍ତି, ଦାତାମାନେ, ଯେଉଁମାନେ ଈଶ୍ୱରଙ୍କ ତାଙ୍କ ମାନେ ଦୟା ଦିଅନ୍ତି, ସେଇମାନଙ୍କ ମଧ୍ୟ ଚଳୁଛନ୍ତି ଆଉ ଚାଲୁଛନ୍ତି। ତାଙ୍କ ପାଇଁ ବ୍ଲେସିଂ ସବୁବେଳେ କରୁ। ଆମର ହେଲା ବ୍ଲେସିଂ ସବୁଠାରୁ ଇଏ। ଆମର କିନ୍ନର ଯଦି ଗୋଟେ ବ୍ଲେସିଂ ଦିଏ, ନିଶ୍ଚିନ୍ତ ତାଙ୍କ ଶୁଭ ହୁଏ ଆଉ ମା ତାଙ୍କୁ ଭଲରେ ରଖନ୍ତି। ଇଏ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଚାଲେ, ପ୍ରତ୍ୟେକ ଷ୍ଟେଟ୍ରେ ଅଛି ମଧ୍ୟ। ଆମ ଓଡ଼ିଶାରେ କମ୍ ଅଛି ବୋଧେ। ଏଇ ଯେଉଁ ପିଲା ଛୁଆ ଜନ୍ମ ହେଲେ ଆମେ ମଧ୍ୟ ଯାଉ, କାହାର ବାହାଘର, ଘୋଡ଼ା ନାଚ, ଦଣ୍ଡ ନାଚ, ବିଭିନ୍ନ ପ୍ରକାର ଭସାଣି କାର୍ଯ୍ୟକ୍ରମ, ଏସବୁ ୱାନ୍ ଆକ୍ଟ ପ୍ଲେ, ବିଭିନ୍ନ ପ୍ରକାର ଯେଉଁ ପ୍ରୋଗ୍ରାମ୍, ଏସବୁ ସବୁ ଆମେ ମ୍ୟାନେଜ୍ କରିବାକୁ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ମାନେ କରିବା ପାଇଁ କରୁଛୁ ମଧ୍ୟ ଆଉ ମଧ୍ୟ ବଞ୍ଚୁଛୁ ଏଥିରେ।
ମାର୍କେଟରେ ବୁଲିଲା ବେଳେ ଆପଣଙ୍କୁ କ'ଣ ଆସେ, ଆପଣଙ୍କର ରିଆକ୍ସନ୍ ଏବେ ଲୋକମାନଙ୍କ କେମିତି ଆସୁଛି, ଆଗରୁ କେମିତି ଥିଲା?
ଏବେ ଏ ତ ମୁଁ ତ କହିପାରିବିନି, କିନ୍ତୁ ମୁଁ ଜାଣିଛି, ମୁଁ ଜାଣିବାରେ ମୁଁ ଜଣେ ସାଧାରଣ ଲୋକଟିଏ ଆଉ ସେମାନଙ୍କ ସେବାରେ ଯଦି କାର୍ଯ୍ୟ କରୁଛି, ତାଙ୍କର ଭାବନା, ତାଙ୍କ ଭାବନା ସହିତ ତ ମୁଁ କିଛି କହିପାରିବିନି। ତାଙ୍କର କେଉଁ ଭଳି ମୋ ପାଖରେ ରିଆକ୍ଟ ମୁଁ ଜାଣିନି, କିନ୍ତୁ ଭଲ ପାଇବା ଅଛି। ଦେଖିଲେ ହାତ ଦୁଇଟା ଯୋଡ଼ିଲେ ମୋ ପ୍ରତି ସମ୍ବେଦନତା ଅଛି। ସେଇଟା ମଧ୍ୟ ପରସ୍ପର ଲାଗେ ଯେ କେଉଁଠି ନା କେଉଁଠି ଗୋଟେ ଭାଇଚାରା ଅଛି, କେଉଁଠି ନା କେଉଁଠି ଗୋଟେ ଭଲ ପାଇବା ଅଛି। କିଛି ଦେଲେ କିଛି ପାଇବାର ସୁଯୋଗ ଥାଏ, କିଛି ସମ୍ମାନ ଦେଲେ ସମ୍ମାନ ଆସେ।
କେବେ ସମୟ ଭାବିଛନ୍ତି ଆପଣ ବଞ୍ଚିବା ପାଇଁ ଚାହୁଁନାହାନ୍ତି, ଆଉ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ ଆଜ୍ଞା, ପାଞ୍ଚ ଆଙ୍ଗୁଠି ସମାନ ନାହିଁ। କିଏ କେଉଁ ମାଇଣ୍ଡରେ ଥିବ, କ'ଣ ଥିବ ଆମେ ଜାଣିନୁ, କିନ୍ତୁ ଆମେ ସବୁବେଳେ ସେଫ୍ ଥାଉ। କିନ୍ତୁ ଗୋଟେ ଦେଖନ୍ତୁ, ଇଏ ଆତ୍ମା ପରମାତ୍ମାଙ୍କୁ ଯେଉଁ ଈଶ୍ୱର ଦେଇଛନ୍ତି, ଏଇଟା ତ ଭୁଲ କଥା ଯେ କୌଣସି ଆତ୍ମହତ୍ୟା ସମାଧାନର ନୁହେଁ, ସମସ୍ୟାର ସମାଧାନ ନୁହେଁ। ସମସ୍ୟାର ସମାଧାନ ହେଲା ସଂଘର୍ଷ ଆଉ ସଂଗ୍ରାମ କରିବା। ଯଦି ସଂଗ୍ରାମ ସଂଘର୍ଷ ଆପଣଙ୍କର ଉଜ୍ଜୀବିତ ରହିବ, ତାହେଲେ କୌଣସି ଏ ମନ୍ଦ ମନ୍ଦକୁ ଚିନ୍ତା ପଡ଼ିବ ନାହିଁ। ନିଶ୍ଚିନ୍ତ ଆମେ ଈଶ୍ୱରଙ୍କ ଦାନ। ତେଣୁକରି ଏ ଜିନିଷ ଭୁଲ ନ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଜିନିଷ କେବେ କରନ୍ତୁନି। ଆତ୍ମହତ୍ୟା ସବୁଠାରୁ ଘୋର ପାପ।
ଆର ଜନ୍ମରେ କୁହାଯାଏ କି ମେନକା ଜଣେ କିନ୍ନର ହେଇକି ଜନ୍ମ ହେବେ।
ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ମୋର ସମସ୍ତ ଭାଇମାନେ ଦେଖୁଥିବେ, ଆପଣମାନଙ୍କୁ ମଧ୍ୟ ପ୍ରଣାମ। ଏ ଜୀବନ, ଏ ସଂଘର୍ଷ, ଏ ଜର୍ଣ୍ଣି ସବୁବେଳେ, ସବୁ ବର୍ଷ, ସବୁ ଜୀବନ, ସବୁ ଯୁଗେ ଯୁଗେ ହିଁ ଆସୁଥାଉ। ଯେତେ ଜନ୍ମ ହେଉଥାଉ, ଏଇ ରୂପ ମୋତେ ପ୍ରଭୁ ଦେଇଥାନ୍ତୁ।